କାହାଣୀ ସମାଧାନ। ଗୋଟିଏ ଗାଁରେ ଜଣେ ବୟୋବୃଦ୍ଧ ସରପଞ୍ଚ ରହୁଥିଲେ। ଦୂର ଦୂରାନ୍ତରୁ ଲୋକେ ନିଜ ନିଜ ସମସ୍ୟାର ସମାଧାନ ପାଇଁ ତାଙ୍କ ପାଖକୁ ଆସୁଥିଲେ। ଦିନେ ସେଇ ଗାଁକୁ ପ୍ରଥମ ଥର ପାଇଁ କେତେକ ବ୍ୟକ୍ତି ନିଜ ଭିତରେ ବୁଝାମଣା କରିବା ପାଇଁ ତାଙ୍କ ପାଖକୁ ଆସିଲେ। ଗୋଟେ କ୍ଷେତରେ ଚାରିଜଣ ହଳୁଆ ହଳ ଜୋତୁଥିଲେ। ସେମାନଙ୍କୁ ସେ ପଚାରିଲେ, ଘର କେଉଁଠି? ସେମାନେ କହିଲେ, ଘର ତ ଏଇ ସାମ୍ନାରେ, କିନ୍ତୁ ସେ ତ କିଛି ଶୁଣନ୍ତି ନାହିଁ କି ବୁଝନ୍ତି ନାହିଁ। ଅସାମଞ୍ଜସ୍ୟଗ୍ରସ୍ତ ବ୍ୟକ୍ତିମାନେ ଆଗକୁ ବଢ଼ିଲେ। ଗୋଟିଏ କୂଅ ପାଖରେ କେତେଜଣ ମହିଳାଙ୍କୁ ଭେଟିଲେ। ଆଗନ୍ତୁକମାନେ ସେମାନଙ୍କୁ ପଚାରିଲେ, ଘର କେଉଁଠି? ସେମାନେ କହିଲେ, ଧଳା ରଙ୍ଗ ଲିପା ଯାଇଥିବା ସେଇ ଯେଉଁ ଘରଟି, ସେଇ ଘରଟି ହେଉଛି ତାଙ୍କର। କିନ୍ତୁ ତାଙ୍କୁ ତ କିଛି ଦେଖାଯାଉ ନାହିଁ, ଆପଣମାନେ କାହିଁକି ଆସୁଛନ୍ତି? ବର୍ତ୍ତମାନ ସେମାନଙ୍କର କୌତୂହଳ ବଢ଼ିଗଲା। ଯେଉଁ ସରପଞ୍ଚଙ୍କ ପାଖକୁ ଦୂର ଦୂରାନ୍ତରୁ ଲୋକେ ସମାଧାନ ପାଇଁ ଆସୁଥିଲେ, ତାଙ୍କର କ'ଣ ଏମିତି ପ୍ରତିଷ୍ଠା ରହିଛି? ଘରର ବାହାର ପଟ ପ୍ରାଙ୍ଗଣରେ ସେମାନେ ଜଣେ ବୁଢ଼ୀକୁ ଭେଟିଲେ। ତାଙ୍କୁ ପଚାରିବାରୁ ସେ କହିଲା, ସରପଞ୍ଚ ତ ମରିଗଲେ, ଆପଣ ଯାଇକି କ'ଣ କରିବେ? ଆହୁରି ଆଶ୍ଚର୍ଯ୍ୟଚକିତ ହୋଇଯାଇ ସେମାନେ ସରପଞ୍ଚଙ୍କ ପାଖରେ ପହଞ୍ଚିଲେ। ସେମାନଙ୍କୁ ସରପଞ୍ଚ ବସେଇଲେ, ସତ୍କାର କଲେ ଏବଂ ଆସିବାର କାରଣ ପଚାରିଲେ। ସେମାନେ ସମସ୍ତେ କହିଲେ, ପ୍ରଥମେ ଆପଣ ଆମକୁ କୁହନ୍ତୁ ତ, ଆପଣଙ୍କ ବିଷୟରେ ଲୋକ ଏମିତି ସବୁ କହୁଛନ୍ତି କାହିଁକି? ସରପଞ୍ଚ ହସିଲେ ଏବଂ କହିଲେ, ମୋ ପରିବାର ବହୁତ ବଡ଼, ସେଥିରେ ଅନେକ ପ୍ରକୃତିର ସଦସ୍ୟ ଅଛନ୍ତି। ଚାରି ହଳୁଆ ହେଉଛନ୍ତି ମୋ ପୁଅ। କାମ କରିବାକୁ ଚାହାନ୍ତି ନାହିଁ, ସର୍ବଦା ଲଢ଼େଇ ଝଗଡ଼ା କରୁଥାନ୍ତି। ଆଉ ଯେଉଁ କୂଅ ପାଖରେ ମହିଳାମାନଙ୍କୁ ଦେଖିଲେ, ସେମାନେ ହେଉଛନ୍ତି ମୋର ବୋହୂ। ନିଜ ନିଜର ଗହଣା ଆଦି ପାଇଁ ସର୍ବଦା ଲଢ଼େଇ ଝଗଡ଼ା ଚଲେଇଥାନ୍ତି। ମୁଁ ସେସବୁ କଥା ଶୁଣେ ନାହିଁ। ଦୁଆରେ ବସିଥିବା ବୁଢ଼ୀ ହେଉଛି ମୋର ପତ୍ନୀ, ଯିଏ ନିତିଦିନ ତୀର୍ଥଯାତ୍ରା ଯିବ ବୋଲି ଜିଦ୍ କରୁଛି। ମୁଁ ତା କଥାରେ ରାଜି ହେଉନାହିଁ। ଆଗନ୍ତୁକମାନେ ବୁଝିଗଲେ ଯେ ସମସ୍ୟା ସମସ୍ତଙ୍କ ଘରେ ଅଛି, କିନ୍ତୁ ତାହାର ସମାଧାନ ଆବେଶରେ ଆସି ନୁହେଁ, ସହନଶୀଳତା, ଧୈର୍ଯ୍ୟ ଓ ଆବଶ୍ୟକତା ପଡ଼ିଲେ ଉପେକ୍ଷା ଦ୍ୱାରା ବି କରାଯିବା ଦରକାର।